ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟନ ଦିଆ ସମସ୍ତେ ପରିବାର ସାମ୍ନାରେ ଥିଲାବେଳେ ରିୟା କହୁଛନ୍ତି, ମୋ ସ୍ୱାମୀର ଜୀବନକୁ ଖେଳିବାକୁ ମୁଁ ଛାଡ଼ିଦେଲି, ଆଉ ଆଜି ଦିଆ ଦିଦି ଯଦି ଜେଲରେ ଥାଆନ୍ତା, ତାହେଲେ ମୋ ସ୍ୱାମୀ ଆଜି ମୋ ପାଖରେ ଥାଆନ୍ତେ, ଆଉ ମୁଁ କି ଭୁଲ କଲି? ଆଉ ଏହି ସମୟରେ ଦିଆ ରାଗି ଯାଇ କହୁଛନ୍ତି, ତତେ ଟିକେ ଲାଜ ଲାଗୁନାହିଁ, ତୁ ଏକଥା କହୁଛୁ? ମୁଁ ତତେ ବୁଝେଇବାକୁ ଚାହୁଁନାହିଁ, ମୁଁ ତ ନିଜେ ବୁଝି ସାରିଛି। ଆଉ ଏ କଥାକୁ ଶୁଣିକି ସେପଟରେ ସୋନା କହୁଛନ୍ତି, ଦେଖ ଏମାନେ କେମିତି ହେଉଛନ୍ତି ମୋ ସ୍ୱାମୀ ଯିବାର 2 ଦିନ ଭିତରେ, ଆଉ ମୋତେ ତ ଲାଗୁଛି ମୋ ସ୍ୱାମୀ ଏ ଘରେ କେବେ ହିଁ ନଥିଲେ, ଆଉ ମୁଁ କେବେ ବି ହେଲେ ଛାଡ଼ିବିନି। ମୁଁ ଯେତେବେଳେ ନୂଆ ବୋହୂ ଭାବେ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଏ ଚାରିଜଣଙ୍କ ଠାରୁ ନିଶ୍ଚିନ୍ତ ପ୍ରତିଶୋଧ ନେବି। ମୁଁ ଯେତେବେଳେ ନୂଆ ବୋହୂ ଭାବେ ଅପେକ୍ଷା କରିଥିଲି ମୋ ସ୍ୱାମୀକୁ, ସେହି ସମୟରେ ମୋ ସ୍ୱାମୀକୁ ଏମାନେ ଛଡ଼େଇ ନେଲେ, ଆଉ ମୁଁ ଏ ଚାରିଜଣଙ୍କୁ ଏବେ ଶିକାର କଲି, ଆଉ ଆଙ୍କଠୁ ପ୍ରତିଶୋଧ ନେବି, କେବେ ବି ଏ ଦି ପୁଅ ବୋହୂଙ୍କୁ ଶାନ୍ତିରେ ରଖେଇ ଦେବିନି। ଏମିତି କହିକି ଯେତେବେଳେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି, ସତରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ସୋନା କ'ଣ ସତରେ ପ୍ରତିଶୋଧ ନେବା ପାଇଁ ଆୟନ ଦିଆ ଆଉ ରିୟା ସିଦ୍ଧଙ୍କ ସାଙ୍ଗରେ ରହିବେ? ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।